ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ବା ଓପନ୍ କରିବାକୁ, ତ ଆପଣ ଏ 2024ରେ ଆପଣ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ଭିଡ଼ିଓ ଛାଡ଼ିକି କିଭଳି ଘରେ ବସିକି ଟଙ୍କା ରୋଜଗାର କରିବେ, ତ ଏଇଟା ଯଦି ଜାଣିନାହାନ୍ତି ତ କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ କିଭଳି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ମୋବାଇଲ୍ ଫୋନ୍ ସାହାଯ୍ୟରେ ଓପନ୍ କରିବେ ଏବଂ ସେଥିରେ କିଭଳି ଭିଡ଼ିଓ ବହୁତ ଇଜି ତରିକାରେ ଭିଡ଼ିଓ ଛାଡ଼ିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ିକି ସେଇ ଭିଡ଼ିଓ ମାଧ୍ୟମରେ ଆପଣ କିଭଳି ଘରେ ବସିକି ଟଙ୍କା ରୋଜଗାର କରିପାରିବେ। ଏ 2024ରେ ବହୁତ କିଛି ୟୁଟ୍ୟୁବ୍ର ଟ୍ରିକ୍ସ ବା ତା'ର ନ୍ୟୁ ଅପଡ଼େଟ୍ ସବୁ ଆସିଛି। ତ ସେଇଟା କ'ଣ ଆସିଛି ସବୁ ମୁଁ ଆଜିର ଭିଡ଼ିଓରେ ଟୋଟାଲ୍ କମ୍ପ୍ଲିଟ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଯେ କ'ଣ କ'ଣ ତା'ର ସବୁ ୟୁଟ୍ୟୁବ୍ରେ ଏ 2024ରେ ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି, କ'ଣ ସବୁ ଚେଞ୍ଜେସ୍ ହେଇଛି, ଏସବୁ ଦେଖେଇବି ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍। ତ ଏବଂ ଚ୍ୟାନେଲ୍ ମଧ୍ୟ ଜଣେ ନୂଆ ୟୁଟ୍ୟୁବ୍ରେ ଆସିବାକୁ ଚାହୁଁଛି ଏବଂ ନୂଆ ଗୋଟେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି, କିଭଳି ଚ୍ୟାନେଲ୍ ଖୋଲିବ ଏବଂ ସେଥିରେ ଭିଡ଼ିଓ କିଭଳି ଛାଡ଼ିବ ଏବଂ ଏଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଯଦି ୟୁଟ୍ୟୁବ୍ରେ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି, ତ ମୁଁ ଯେମିତି ଏଇଭଳି ଫେସ୍କାମ୍ ଭିଡ଼ିଓ ବନାଉଛି ବା ଭିଡ଼ିଓରେ ଆସୁଛି, ତ ଆପଣଙ୍କୁ କିଛି ଟିପ୍ସ ଦେଉଛି। ତ ଆପଣ ଯଦି ଏଭଳି ଭିଡ଼ିଓ ବନେଇବାକୁ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି ୱିଦାଉଟ୍ ଫେସ୍ରେ ଆପଣ କିଭଳି ୟୁଟ୍ୟୁବ୍ରେ ଭିଡ଼ିଓ ବନେଇ ପାରିବେ, ତା'ର ଟ୍ରିକ୍ସ ମଧ୍ୟ ଆଜିର ଭିଡ଼ିଓରେ ଦେଖେଇବି। ତ ଯଦି ଆପଣ ଯେକୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ ଡ୍ୟାନ୍ସ ଭିଡ଼ିଓ ହେଉ କିମ୍ବା କମେଡ଼ି ଭିଡ଼ିଓ ହେଉ କିମ୍ବା ୱିଦାଉଟ୍ ଫେସ୍ ନ ଦେଖେଇକି ଆପଣ ଯଦି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାର ବି ଫର୍ମୁଲା ଦେଖେଇବି। ଏବଂ ଭିଡ଼ିଓ କିଭଳି ଚ୍ୟାନେଲ୍ ଖୋଲିକି ଭିଡ଼ିଓ କିଭଳି ଅପଲୋଡ଼ କରିବେ ଏବଂ କେଉଁ ଭିଡ଼ିଓ ବନେଇଲେ ଆପଣଙ୍କୁ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ସକ୍ସେସ୍ ପାଇବେ ଏବଂ ଚ୍ୟାନେଲ୍ ମାଧ୍ୟମରେ ଟଙ୍କା ରୋଜଗାର ଜଲ୍ଦି କରିପାରିବେ, ଏହାର ଟ୍ରିକ୍ ମଧ୍ୟ ଆଜିର ଭିଡ଼ିଓରେ କହିବି ଏବଂ ଏ ମଧ୍ୟ ଦେଖେଇବି ଆପଣଙ୍କୁ। ତ ଆପଣ ଭିଡ଼ିଓ ବନେଇ ସାରିଲା ପରେ ବା ସୁଟ୍ କରିସାରିଲା ପରେ ତ ତାକୁ ଏଡ଼ିଟିଂ କିଭଳି କରିବେ ଏବଂ ତାକୁ ଅପଲୋଡ଼ କିଭଳି କରିବେ, ଅପଲୋଡ଼ କଲା ପରେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତା'ର ସବୁକିଛି ଡିଟେଲ୍ସ ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି। ତ ଭିଡ଼ିଓଟା ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିର ମୋର ଏ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖି ନେଉଛନ୍ତି ବିନା ସ୍କିପ୍ କରିବା, ବିନା କଟ୍ କରିକି, ତାହେଲେ ଆପଣଙ୍କୁ ହୁଏତ ଅନ୍ୟ କୌଣସି ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ପଡ଼ିବନି। ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ବୁଝିପାରୁନାହାନ୍ତି ତାହେଲେ ମୋତେ କମେଣ୍ଟସ୍ କରନ୍ତୁ ଭିଡ଼ିଓ ତଳେ, ତ ମୁଁ ଆପଣଙ୍କୁ କମେଣ୍ଟସରେ ଆନ୍ସର୍ ଦେବି। ତ ଯଦି ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ବା ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ, ତ ମୋତେ କମେଣ୍ଟସ୍ କଲେ ମୁଁ ନେକ୍ସଟ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ସେଥିପାଇଁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଦେଖୁଥିବେ ତଳେ, ସେ ଘଣ୍ଟିକୁ ପ୍ରେସ୍ କରିଦେବେ ଏବଂ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି। କାହିଁକିନା ଆପଣ ଯେତେବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ତ ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇବେ ଏବଂ ଦେଖିପାରିବେ ଆପଣ। ଏବଂ ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଭିଡ଼ିଓ ଛାଡ଼ିକି ଯିବେନି। ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭଲ ଭଲ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ବନେଇବା ପାଇଁ। କାହିଁକିନା ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ରେ ଆପଣଙ୍କର ପଇସା ଖର୍ଚ୍ଚ ହେଉନି। ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆପଣ ଗୋଟେ ଯଦି ନୂଆ ୟୁଟ୍ୟୁବର ବା ନୂଆ ଆସୁଛନ୍ତି, ଚାହୁଁଛନ୍ତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ, ତ କିଭଳି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବେ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଡ଼ିଓ ଅପଲୋଡ଼ କରି କିଭଳି ଗ୍ରୋ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଲ୍ଦି କେମିତି ସକ୍ସେସ୍ ହେଇକି ଟଙ୍କା ରୋଜଗାର କରିବେ, ସେ ପୁଣି ଘରେ ବସିକି ଆପଣଙ୍କ ମୋବାଇଲ୍ ଫୋନ୍ ସାହାଯ୍ୟରେ।
ତ ଆମେ ପ୍ରଥମେ ଦେଖିବା ଯେ ଆପଣ କିପରି ଗୋଟେ ପ୍ରଥମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, କିଭଳି ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଓପନ୍ କରିବେ, ସେଇଟା ଆଜି ପ୍ରଥମେ ଭିଡ଼ିଓରେ ଆମେ ପ୍ରଥମେ ଦେଖିବା। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ କିଭଳି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେଥିରେ କିଭଳି ଭିଡ଼ିଓ ଅପଲୋଡ଼ କରିବେ, ତ କେଉଁ ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କଲେ ଜଲ୍ଦି ସକ୍ସେସ୍ ପାଇବେ। ଆପଣ ଯଦି ୱିଦାଉଟ୍ ଫେସ୍ କାମ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେଉଁ ଭିଡ଼ିଓ ବନେଇବେ ଏବଂ ଫେସ୍ କାମ୍ ଭିଡ଼ିଓ ବନାଉଛନ୍ତି ଯଦି ଭଲ କଥା। ତ ଯଦି ଭିଡ଼ିଓ ଆପଣ ବନେଇଲା ପରେ ତାକୁ ଏଡ଼ିଟିଂ କିଭଳି କରିବେ ଏବଂ ତାକୁ ଅପଲୋଡ଼ କିଭଳି କରିବେ, ଅପଲୋଡ଼ କଲା ପରେ ୟୁଟ୍ୟୁବରେ ଛାଡ଼ିଲା ପରେ ତାକୁ ତାପରେ ଆପଣଙ୍କର କ'ଣ କ'ଣ ସବୁ କରିବାକୁ ପଡ଼ିବ।
ଭିଡ଼ିଓ ଛାଡ଼ିଲା ପରେ କ'ଣ କ'ଣ କରିବାକୁ ପଡ଼ିବ, ତାର ସେ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ତ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଗୋଟେ କ୍ରିଏଟ୍ କରିବା ବା ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଗୋଟେ ଖୋଲିବା। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ତ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଗୋଟେ ୟୁଟ୍ୟୁବକୁ, ଆପଣଙ୍କର ମୋବାଇଲରେ ଥିବା ୟୁଟ୍ୟୁବକୁ ଓପନ୍ କରନ୍ତୁ। ତ ୟୁଟ୍ୟୁବ୍ ଓପନ୍ କରିନେଲେ ତ ଦେଖନ୍ତୁ, ତଳେ ଥିବ ଆପଣଙ୍କର ଲୋଗୋ, ରାଇଟ୍ ସାଇଡ଼୍ ତଳେ ଥିବ ଲୋଗୋ, ନହେଲେ ଉପରେ ଥିବ ରାଇଟ୍ ସାଇଡ଼୍ରେ ଲୋଗୋ। ଆପଣ ଚ୍ୟାନେଲ୍ ଲୋଗୋ ପୂର୍ବରୁ ଆପଣଙ୍କର ଥିବ, ତେଣୁ ଆପଣ ୟୁଟ୍ୟୁବ୍ ଓପନ୍ କରିପାରୁଛନ୍ତି। ତ ସେଇ ଲୋଗୋ ଉପରେ ପ୍ରଥମେ କ୍ଲିକ୍ କରିବେ। ତ ଆମେ ଏଠି ପ୍ରଥମେ ନୂଆ ଚ୍ୟାନେଲ୍ ଖୋଲିବା। ତ ନୂଆ ଚ୍ୟାନେଲ୍ ଖୋଲିବା ଆମେ। ତ ପୂର୍ବରୁ ଯେଉଁ ଆପଣଙ୍କର ଅଛି ଚ୍ୟାନେଲ୍, ତାକୁ ଚାହିଁଲେ ଆପଣ ସେଥିରେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇ ପାରିବେ। ତ ଯଦି ସେଥିରେ ପୁଣି ଆପଣଙ୍କର ପାସୱାର୍ଡ଼ ମନେ ଥିବା ଦରକାର ଏବଂ ଚ୍ୟାନେଲରେ, ତ ଆପଣ ଗୋଟେ ଆମେ ଗୋଟେ ଫ୍ରେଶ୍ ଚ୍ୟାନେଲ୍ ଖୋଲିବା ଏବେ ପ୍ରଥମେ। ତ କ'ଣ କରିବା ନା, ଚ୍ୟାନେଲ୍ର ଲୋଗୋ ଉପରେ କ୍ଲିକ୍, ଏ ଯେଉଁ ଦେଖନ୍ତୁ ଏଠି ଲେଖା ହେଇଛି, ଏମିତି ଆସିବ, ଲେଖା ହେଇଥିବ ସୁଇଚ୍ ଆକାଉଣ୍ଟ। ତ ସେଇ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଆସିବ, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଡାହାଣ ପଟେ ଏଠି ଆସିବ ପ୍ଲସ୍ ଚିହ୍ନ ଗୋଟେ ଆସିବ। ତ ଏଠି ଲେଖା ହେଇଥିବ ଆକାଉଣ୍ଟସ୍, ଏଠି ଆସିବ ପ୍ଲସ୍ ଚିହ୍ନ ଗୋଟେ। ତ ଏଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ, ଏଇଭଳି ସର୍ଚ୍ଚିଂ ହେବ। ଦେଖନ୍ତୁ, ଏଇଭଳି ଆସିଗଲା। ଏ ଦେଖନ୍ତୁ, ଏଠି ଆସିଲା କ'ଣ ନା ଇମେଲ୍ ଅର୍ ଫୋନ୍ ନମ୍ବର, ଆଉ ଇଏ ଆସିଲା କ୍ରିଏଟ୍ ଆକାଉଣ୍ଟ। ତ ଆପଣଙ୍କ ଯଦି ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର, ସିଏ ଏଠି ଇମେଲ୍ ID ଦେଇ, ପାସୱାର୍ଡ଼ ଦେଇ ଚ୍ୟାନେଲ୍ ଓପନ୍ କରିପାରିବେ। ତ ଆମେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା, ତେଣୁକରି ଆମେ ଏଠି କ୍ରିଏଟ୍ ଏ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତ ଆପଣଙ୍କୁ ମୁଁ ଯେମିତି କହୁଛି, ଆପଣ ସେଇଭଳି ସବୁ କରିବେ। ଏଠି ଆସିଲା କ'ଣ ନା for my personal use, for work of my business। ତ ଆପଣ ଏଠି ଫର୍ my personal use ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ ଏଠି ଦେବେ, ତାପରେ ଏଠି ଲାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ କ'ଣ ନା ପ୍ରଥମ ଆପଣଙ୍କ ନାଁ ଯାହା ଅଛି ଦେବେ, ତାପରେ ଆପଣ ଟାଇଟେଲଟା ଏଠି ଯାହା ଦେବେ, ତାପରେ ଲାଷ୍ଟକୁ ସେଇଟା ଏଠି ଦେବେ, ଟାଇପ୍ କରିବେ। ତ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଇଛି। ତାପରେ ଏଠି ଆପଣ କ'ଣ କରିବେ ନା ଏଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା ଏଠି। ଏଇଟା ହେଲା ଡେଟ୍, ଏଇଟା ମନ୍ଥ, ଏଇଟା ଇୟର୍। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ତାପରେ ଏଠି ଆସିଲା ଜେଣ୍ଡର, ଆପଣ ମେଲ୍ ବା ଫିମେଲ୍ ଏଠି ଏଟାକୁ କ୍ଲିକ୍ କରିବେ। ତ ମୁଁ ଏଠି ଆନୁମାନିକ ଦେଇଦେଉଛି ଗୋଟେ ମୋର। ଦେଖନ୍ତୁ, ଏଇଭଳି ଦେଇଦେବେ। ତାପରେ ଏଠି ପୁଣି ନେକ୍ସଟ କରିଦେବେ। ମୁଁ ଯେମିତି ଯେମିତି କରୁଛି, ଆପଣ ସେମିତି କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଜିମେଲ୍ ଓପନ୍ ହେଇକି ଆସିଯାଇଛି। ତ ଆପଣ ଏଠି କ'ଣ କରିବେ ନା ୟା ଭିତରୁ ଯେଉଁଟା ଆପଣ ଚୁଜ୍ କରିପାରିବେ। ଏଠି ଆପଣ ଯେଉଁଟା ହଉ ଜିମେଲ୍ ଗୋଟେ ଚୁଜ୍ କରିବେ। ତ ମୁଁ ଏଇ ଉପରଟାକୁ ଚୁଜ୍ କରିଦେଉଛି, କ୍ଲିକ୍ କରିଦେଲି, ହେଇଗଲା। ତାପରେ ଏଠି ପୁଣି ନେକ୍ସଟ କରିଦେବେ। ତାପରେ ଏଠି ଆସିଲା ପାସୱାର୍ଡ଼। ଆପଣ ପାସୱାର୍ଡ଼ କ'ଣ ଦେବେ? ତ ପାସୱାର୍ଡ଼ କ'ଣ ଗୋଟେ ଦେବେ? ଆପଣ ଦେବେ ଏଠି 8 ଟିକିଆ ପାସୱାର୍ଡ଼ ଦେବେ। ଆପଣଙ୍କର ନମ୍ବର ଆଉ ଲେଟର୍ ସେଇ ହିସାବରେ ମିଶାଇକି ଆପଣ 8 ଟିକିଆ ପାସୱାର୍ଡ଼ ଗୋଟେ ଦେବେ। ତ ମୁଁ ଏଠି ପାସୱାର୍ଡ଼ ଦେଇଦେଉଛି। ତ ତାପରେ ଏଇଭଳି ଆସିଯିବ, ଦେଖନ୍ତୁ। ତାପରେ ଏଠି ଆପଣ ନେକ୍ସଟ କରିଦେବେ। ତାପରେ ଏଇଭଳି ଆସିବ ଇଣ୍ଟରଫେସ୍, ଏମିତି ତଳକୁ ପଳେଇ ଆସିବେ। ତାପରେ ଏଠି I agri, ଏଠି ତଳେ ଅଛି, I agri ଉପରେ କ୍ଲିକ୍ କରିଦେବେ। ଏଇଭଳି ଦେଖନ୍ତୁ, ପୁଣି ସର୍ଚ୍ଚିଂ ହେବ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଏଠି ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା କମ୍ପ୍ଲିଟ୍ ଓପନ୍ ଏଠି ହେଇଗଲା। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଏଠି ଖୋଲିଯାଇଛି। ଆପଣ ତାକୁ ଆମେ ଆଉଥରେ ଖୋଲିକି ଦେଖିଦେବା। ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ଦେଖନ୍ତୁ, ଏଠି ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଠି ଆପଣଙ୍କର ଏଇଟା ଏ ଦେଖନ୍ତୁ, ଏଠି କ୍ଲିକ୍ କଲି, ଏଇଟା ବର୍ତ୍ତମାନ ଆପଣଙ୍କର ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯାଇଛି। ତ ଏଠି ଆପଣ କ'ଣ କରିବେ ନା, ଏଇ ଜାଗାରେ କ୍ଲିକ୍ କରିକି ଆପଣ ଚ୍ୟାନେଲ୍ର ଲୋଗୋ ଦେଇପାରିବେ, ଆପଣ ଫଟୋ, ଚ୍ୟାନେଲ୍ ଫଟୋ ଗୋଟେ ଯାହା ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତାପରେ ଏଠି ଯଦି ଆପଣ ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ରେ ଗୋଟେ ଅଲଗା ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ନାଁ ଚେଞ୍ଜ କରିପାରିବେ। ତାପରେ ଏଇଟା ଆପଣଙ୍କର ଚ୍ୟାନେଲ୍ର ଲିଙ୍କ୍, ହ୍ୟାଣ୍ଡେଲ୍, ଚ୍ୟାନେଲ୍ର ଲିଙ୍କ୍ ଏଇଟା। ତ ଆପଣ କ'ଣ କରିବେ ନା, ଲୋଗୋ, ଆପଣ ଚ୍ୟାନେଲ୍ ଲୋଗୋ ଦେବା ପାଇଁ ୟାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଗ୍ୟାଲେରୀ ଓପନ୍ ହେଇଯିବ, ଆପଣଙ୍କର ଫୋନ୍ ଗ୍ୟାଲେରୀ ଓପନ୍ ହେବ। ଏଠି ଆପଣ ଏଠି ଯାହା ଫଟୋ ଦେବାକୁ ଚାହୁଁଥିବେ ଏଠି ଦେଇପାରିବେ ଆପଣ। ତ ଆପଣ ଯେକୌଣସି ଫଟୋ ଦେବାକୁ ଚାହୁଁଥିବେ, ନିଜର ଫଟୋ ଅଲଗା କିଛି ଦେଇପାରିବେ। ମୁଁ ଏଇଟା ଦେଇଦେଉଛି। ତ ଆପଣ ଏଠି ତାପରେ ତଳେ ଲେଖା ଥାଏ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ସର୍ଚ୍ଚିଂ ହେଇକି ଏଠି ଆସିବ। ଦେଖନ୍ତୁ, ଏଠି ଟିକେ ୱେଟ୍ କରନ୍ତୁ। ଏଇ ଜାଗାରେ ଆପଣଙ୍କର ଯାହା ଲୋଗୋ ଦେବେ, ନିଜର ଫଟୋ ହେଉ କି କୌଣସି ଅଲଗା କିଛି ପିକ୍ଚର୍ ହେଉ, ଦେଇପାରିବେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଚ୍ୟାନେଲର ଲୋଗୋ ଏଇଟା। ତାପରେ ଆମେ ଏଠି ଦେଖିଦେବା ନା, ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ପେନସିଲ୍ ଉପରେ କ୍ଲିକ୍ କରିବେ ଏଇଭଳି। ତ ଏଠି ଆପଣ ଏ ନାଁକୁ ଆପଣ ଏଠି ଚାହିଁଲେ ଅଲଗା ନାଁକୁ ଚେଞ୍ଜ କରିପାରିବେ। ଏଠି ଆପଣ ଯଦି ଚାହିଁବେ ଏଠି ଯାହା ଆପଣ ଦେଇପାରିବେ। ଏଠି ଟେକ୍ନିକାଲ ଯାହା ବି ହେଲେ ଦେଇପାରିବେ। ମୁଁ ସାହୁ ଦେଉଛି, ଟେକ୍ନିକାଲ ସାହୁ। ତାପରେ ଏଠି ଦେଖନ୍ତୁ, ଏଠି ଉପରେ ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିଦେବେ, ହେଇଗଲା। ତାପରେ ଏଠି ଯେଉଁ ଲୋଗୋ ଦେଖୁଛନ୍ତି, ଲୋଗୋଟା ଆପଣଙ୍କର ଏଠି ଟିକେ ଲେଟ୍ରେ ଆସିବ, ସର୍ଚ୍ଚିଂ ହେଉଛି। ଏଇଟା ଲେଟ୍ରେ ଆସି ସର୍ଚ୍ଚ ସେଭ୍ ହେଇକି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣ ମୂଳକୁ ପଳେଇ ଆସନ୍ତୁ, ହୋମ୍ ପେଜ୍କୁ ପଳେଇ ଆସିବା। ତାପରେ ଆପଣ ଏଠି କ'ଣ କରିବେ? ଆପଣଙ୍କ ତ ଏବେ ଚ୍ୟାନେଲ୍ ଓପନ୍ ହେଇଗଲା। ତ ଆପଣ ଏଠି କ'ଣ କରିବେ ନା, ତାପରେ ରହିଲା କ'ଣ ନା, ଭିଡ଼ିଓ କିଭଳି ଅପଲୋଡ଼ କରିବେ। ଆପଣ ଯେକୌଣସି ଭିଡ଼ିଓ ବନାଉଥିବେ, ତ ଭିଡ଼ିଓ କିଭଳି ଅପଲୋଡ଼ କରିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଟ୍ରାଏଲ୍ ଅନୁସାରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖୁଥିବେ, ତଳେ ଯେଉଁ ମଝିରେ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖନ୍ତୁ, ଏଠି ଆସିଲା କ୍ରିଏଟ୍ ଏ ସର୍ଟ, ତାପରେ ଆସିଲା ଅପଲୋଡ଼ ଏ ଭିଡ଼ିଓ। ତ ଆପଣ ଯଦି ସର୍ଟ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ୟାର ଉପରେ କ୍ଲିକ୍ କରିବେ, କ୍ରିଏଟ୍ ସର୍ଟ ଉପରେ। ଆଉ ନର୍ମାଲ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଉପରେ କ୍ଲିକ୍ କରିବେ। ତ ଏଇ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଆସିଗଲା ଏମିତି। ଏମିତି ଆପଣ କ୍ଲିକ୍ କଲା ପରେ ଆପଣ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଠି ଯେକୌଣସି ଭିଡ଼ିଓ ଚାହୁଁଥିବେ, ଯେଉଁଟା ଆପଣ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇଟା ଏଠି ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇଟା ଏଠି କ୍ଲିକ୍ କରିକି ସିଲେକ୍ଟ କରିଦେବେ। ତାପରେ ଏଠି ଭିଡ଼ିଓ ଆପଣ ଏଠି ଅପଲୋଡ଼ କରିଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ହିସାବରେ। ତାପରେ ଏଠି ତଳେ ରାଇଟ୍ ସାଇଡ଼୍ ଆସିବ ନେକ୍ସଟ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆଉ ଗୋଟେ ଏଇଠି ଅସଲ କଥା, ଆପଣଙ୍କ ମେନ୍ କଥା ଦେଖାଉଛି। ଏଠି ପ୍ରାୟ ସମସ୍ତେ ଏଇଟା କହନ୍ତିନି ଆପଣଙ୍କୁ ପ୍ରାୟ ୟୁଟ୍ୟୁବର, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ପୁଣି ନେକ୍ସଟ କରିଦେବେ। ଦେଖନ୍ତୁ, ନେକ୍ସଟ କରିଦେଲେ ତାପରେ ଏଠି ଦେଖନ୍ତୁ, ଏଇଠି ଆସିଲା ଅସଲ ଜିନିଷ କ'ଣ। ଦେଖନ୍ତୁ, ଇଏ ଆଇଲା, ଏଇଟା କହିଛି "Yes, it is made for kids." ତାପରେ ଏଠି "No, It is not made for kids। ୟା ମାନେ ପ୍ରଥମେ ବୁଝନ୍ତୁ ତ ଏଟା କ'ଣ ନା ଯେଉଁଠି ୟେସ୍ ରହିଲା, "Yes, it is made for kids", ତା ମାନେ ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ନୁହେଁ, କେବଳ ବଡ଼ ପିଲା ଦେଖିବେ, 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଦେଖିପାରିବେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ନୋ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଅପଲୋଡ଼ ଭିଡ଼ିଓ ତଳେ ଆସିବ, ତାପରେ କ୍ଲିକ୍ କରିଦେବେ। ତାପରେ ଏଠି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବା ଆରମ୍ଭ ହେଲା। ଏଠି ଆପଣ ଏ ତଳେ ଯେଉଁ ଲେଖା ହେଇଥିବ ୟୁ, ୟାର ଉପରେ କ୍ଲିକ୍ କରିକି ଆପଣ ଏଠି ଚେକ୍ କରି ଦେଖିପାରିବେ ଭିଡ଼ିଓ ଆପଣ ଅପଲୋଡ଼ ହେଉଛି ନା ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଭିଡ଼ିଓ ଏଠି ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି 1%, 2%, 100% ହେଇଯିବ ଏଠି। ସେତେବେଳେ ଭିଡ଼ିଓ କମ୍ପ୍ଲିଟ୍ ଆପଣଙ୍କର ଏଠି ଅପଲୋଡ଼ ଦେଖା ହେଇଯିବ ଏଠି କମ୍ପ୍ଲିଟ୍। ଆମେ ଟିକେ ଦେଖିଦେବା, ଟିକେ ଟାଇମ୍ ଲାଗିବ। ଯେତେବେଳେ ଏଠି 100% କମ୍ପ୍ଲିଟ୍ ହେଇଯିବ, ଏଠି ଭିଡ଼ିଓ ଅପଲୋଡ଼ ହେବା କମ୍ପ୍ଲିଟ୍ ହେଇଯିବ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯିବ। ତ ତାପରେ ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ତାପରେ ଆପଣ କ'ଣ କରିବେ ନା ମୁଁ ଦେଖାଉଛି। ତ ଏଠି ବ୍ୟାକ୍ କରି ଆମେ ହୋମ୍ ପେଜ୍କୁ ପଳେଇ ଆସିବା। ଭିଡ଼ିଓ ଅପଲୋଡ଼ ଚାଲିଛି, ଦେଖନ୍ତୁ ଏଠି ବି ଦେଖେଇବ। ତାପରେ ଆପଣଙ୍କ ମୋବାଇଲରେ ଆଉ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତା ନାଁ ହେଉଛି YT studio. ଏ YT studio ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ, YT studio open ହେଇଯିବ। ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଯଦି ନୂଆ ୟୁଟ୍ୟୁବର ଜଣେ, ତ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ଏଇ ଆପ୍ଟି ଆପଣଙ୍କ ଦରକାର, ନିହାତି ଆବଶ୍ୟକ ପଡ଼ିବ। ଆକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ଏଥିରେ ଲଗ୍ଇନ୍ କରିଦେବେ। ତ ଏଇଟା ହେଲା YT studio ଆନା। ତାକୁ ଓପନ୍ କଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଖୋଲିବ। ତାପରେ ଏଠି ଦେଖନ୍ତୁ, ତଳେ ସବୁ ଆସିଲା, ଏଠି ଲେଖାହେଇଥିବ କଣ୍ଟେଣ୍ଟ, ଏଠି ଲେଖାହେଇଥିବ, ଦେଖନ୍ତୁ, ଏଠି ଲେଖାହେଇଥିବ କଣ୍ଟେଣ୍ଟ। ତ ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସବା ଉପରେ ଏଠି ଶୋ କରିବ। ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠି ଗୋଟେ ଆସିବ, ପେନସିଲ୍ ଚିହ୍ନ ଆସିବ ଏଠି ଗୋଟେ, ସେ ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଆସିଯିବ। ତାପରେ ଦେଖନ୍ତୁ, ମୁଁ କେମିତି ଟାଇଟଲ୍ ଦେଇଛି। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କଲେ ତାର ଗୋଟେ ନାଁ ଦେବେ ଏଠି। ଆପଣ ଯାହା ନାଁ ଦେବାକୁ ଚାହୁଁଛନ୍ତି, କୌଣସି ନାଁ ଗୋଟେ ଯାହା ଦେଲେ, ଭିଡ଼ିଓର ନାଁ ଏଠି ଆପଣ ଟାଇପ୍ କରିକି ଏଠି ଦେବେ। ତାପରେ ଏଠି ପଳେଇ ଆସିଲା। ଦେଇସାରିଲା ପରେ ତାପରେ ଏଠି ପଳେଇ ଆସିବ, ଏଠି ଲେଖା ହେଇଛି ଦେଖନ୍ତୁ ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ ଲେଖା ହେଇଛି। ଏଠି ଗୋଟେ ଏରୋ ଚିହ୍ନ ଥିବ ଏଠୁ, ଏଇ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଟାଇଟେଲ୍ ଯେଉଁ ଦେଇଦେବେ, ସେଠୁ କପି କରିକି ସେଇ ଟାଇଟେଲ୍କୁ ଏଠି ପୁଣି ପେଷ୍ଟ କରିବେ। ତାପରେ ନାଇଁ ତ ପୁଣି ଟାଇପ୍ କରି ଦେଇପାରିବେ ଟାଇଟେଲ୍ଟା ଯାହା ଦେଇଥିବେ। ପୁଣି ଏଠି ଡିସ୍କ୍ରିପସନ୍ରେ ପ୍ରଥମେ ଏଠି ଉପରେ ଟାଇପ୍ କରିଦେବେ ସେଇ ଟାଇଟେଲ୍କୁ, ନହେଲେ କପି କରି ପେଷ୍ଟ କରିଦେବେ କପି କରିକି। ତାପରେ ଏଠି ଆଉ ଆପଣ ଯାହା ଦେବାକୁ ଚାହିଁବେ, ଆପଣଙ୍କର ଏଠି ମୋ ଟାଇଟେଲ୍, ମୋ ଡିସ୍କ୍ରିପସନ୍ ବକ୍ସ ଦେଖିକି, ଟାଇଟେଲ୍ ଦେଖିକି ଆପଣ ସେଇଭଳି ସେଇସବୁ ଏଇଭଳି ଦେଇପାରିବେ। ଆପଣ ଡିସ୍କ୍ରିପସନ୍ରେ ଆପଣ ଦେଇପାରିବେ। ତ ମୁଁ ପୂର୍ବରୁ ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ଆପଣ ଡିସ୍କ୍ରିପସନ୍ରେ କ'ଣ ଦେବେ, କେମିତି ଡିସ୍କ୍ରିପସନ୍ ଦେବେ, ଟାଇଟେଲ୍ କିଭଳି ଦେବେ, ଭିଡ଼ିଓ ପୂର୍ବରୁ ଅଛି। ଆପଣ ମୋ ଚାହିଁଲେ ମୋ ଚ୍ୟାନେଲ୍ ଚେକ୍ କରିକି ଦେଖିପାରିବେ। ତ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ କିଭଳି ଦିଆଯାଏ, ସେଇଟା ଦେଖିକି ଆପଣ ଆପଣଙ୍କ ଭିଡ଼ିଓ ସେଇଭଳି କରିପାରିବେ। ଇଏ ତ ଗଲା ଭିଡ଼ିଓ ଅପଲୋଡ଼ ଆଉ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ କିଭଳି ଦେବେ ସରିଗଲା। ଭିଡ଼ିଓ ଆପଣ କିଭଳି ଏଡ଼ିଟିଂ କରିବେ ତାର ତରିକା ଦେଖାଉଛି। ତ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବି। ତ ଆପଣ ଯଦି ଏଇଭଳି ମୋର ଯେଉଁ ଦେଖେଇଛି, ମୁଁ ଆପଣଙ୍କୁ ଚ୍ୟାନେଲରେ ମୋ ଫେସ୍ ଦେଖାଉଛି, ଆପଣ ଯଦି ୱିଦାଉଟ୍ ଫେସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା କିଭଳି ବନେଇବେ? ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆଜି ଆପଣଙ୍କୁ complete without face cam video। ଆପଣ ଯଦି ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତ ଆପଣ ୱିଦାଉଟ୍ ଭିଡ଼ିଓରେ ଫେସ୍ ନ ଦେଖେଇ କେମିତି ଭିଡ଼ିଓ ବନେଇ ପାରିବେ ଆଉ ବହୁତ ସହଜରେ ଭିଡ଼ିଓ କିଭଳି ବନେଇବେ। ଗୋଟେ କପି ପେଷ୍ଟ ଭିଡ଼ିଓ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ବହୁତ ଜଲ୍ଦି ସେ ଚ୍ୟାନେଲ୍ ଯିଏ ବନାଉଛି, ଜଲ୍ଦି ସେ ଚ୍ୟାନେଲ୍ ମନିଟାଇଜ୍ ହେଉଛି। କପି ପେଷ୍ଟ ଭିଡ଼ିଓ ଗୁଗୁଲରୁ କେବଳ କପି କରିବେ। ଦେଖନ୍ତୁ, ମୁଁ ଲେଖିଛି ଏଠି, ଦେଇଛି ଏଠି, ମୁଁ ଭିଡ଼ିଓଟି ବନେଇଛି। ଗୁଗୁଲରୁ କପି କରିବେ ଆଉ ୟୁଟ୍ୟୁବରେ ନେଇକି ଅପଲୋଡ଼ କରିବେ।
ଏଇଟା ବହୁତ ସହଜ ଭିଡ଼ିଓ। ଆପଣ ଯଦି ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭିଡ଼ିଓ ବନେଇବେ। ଏଇଟା କିଭଳି ହେବ ଆଉ ଏଡ଼ିଟିଂ ବି କିଭଳି କରିବେ, ଆକୁ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆଗକୁ। ତ ଭିଡ଼ିଓ ଜମା ସ୍କିପ୍ କରନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣ ଆରାମସେ ଆପଣ ଏଇଭଳି ଭିଡ଼ିଓ ବନେଇ ପାରିବେ। ବହୁତ ଜଲ୍ଦି ସକ୍ସେସ୍ ହେଇକି ୟୁଟ୍ୟୁବରେ ଘରେ ବସିକି ଆପଣ ମୋବାଇଲ ଫୋନ୍ ସାହାଯ୍ୟରେ ଟଙ୍କା ରୋଜଗାର କରିପାରିବେ। ସେଟା ପୁଣି ବହୁତ ଟଙ୍କା ରୋଜଗାର କରିବେ ଆପଣ, 10,000ରୁ ଆରମ୍ଭ କରିକି 50,000, ଏମିତି ଲକ୍ଷେ ପ୍ଲସ୍ ମଧ୍ୟ ପର୍ ମନ୍ଥ ଘରେ ବସିକି ମୋବାଇଲ ଫୋନ୍ ସାହାଯ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରୁ ରୋଜଗାର କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କିଭଳି ଏଇ କପି ପେଷ୍ଟ ଭିଡ଼ିଓ କପି କେମିତି କରିବେ ଏବଂ ତାକୁ ଆଣିକି ୟୁଟ୍ୟୁବରେ କିଭଳି ପେଷ୍ଟ କରିବେ ଆଉ ତାକୁ ଏଡ଼ିଟିଂ କିଭଳି କରିବେ।
ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଶିଖିବା ଯେ ଭିଡ଼ିଓ ଏଡ଼ିଟିଂ କିଭଳି କରାଯାଏ। ଯେଉଁ ଭିଡ଼ିଓ ଆପଣ ସୁଟ୍ କରୁଛନ୍ତି, ତ ପ୍ରପର୍ ଏଡ଼ିଟିଂ କିଭଳି ଆପଣ କରିବେ। ଯଦି ଆପଣ ନୂଆ ୟୁଟ୍ୟୁବର୍, ଏଡ଼ିଟିଂ ବିଷୟରେ ବେଶୀ କିଛି ଆପଣଙ୍କୁ ଜଣା ନାହିଁ ଯେ ଆପଣ ପ୍ରପର୍ ଭିଡ଼ିଓ ଏଡ଼ିଟିଂ କିଭଳି କରିବେ। ତ ଆପଣ ୟୁଟ୍ୟୁବରେ ମାଇନେ ରଖୁଛି, ଆପଣ ୟୁଟ୍ୟୁବରେ ଭିଡ଼ିଓରେ ଭ୍ୟୁଜ୍ କିଭଳି ଭଲ ଆସିବ, ଚ୍ୟାନେଲ୍ କିଭଳି ଗ୍ରୋ କରିବ, ଏ ସବୁ କିଛିର ମାଇନେ ରଖୁଛି ଭିଡ଼ିଓ ଏଡ଼ିଟିଂ। ଯଦି ଆପଣଙ୍କ ଭିଡ଼ିଓ ପ୍ରପର୍ ଏଡ଼ିଟିଂ ଯେଭଳି ହେବା କଥା ଯଦି ହେଇଛି, ଆପଣଙ୍କ ଭିଡ଼ିଓ ଦେଖିଲା ବେଳେ ଯଦି ଏଡ଼ିଟିଂ ଭଲ ଅଛି ଏବଂ ଦେଖିବା ପାଇଁ ଭିଉଅର୍ସକୁ ଆଟ୍ରାକ୍ସନ୍ ଲାଗୁଛି, ତାହେଲେ ଆପଣଙ୍କ ଭିଡ଼ିଓ କମ୍ପ୍ଲିଟ୍ ଆପଣଙ୍କ ଭିଉଅର୍ସ କମ୍ପ୍ଲିଟ୍ ୱାଚ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବା ସହିତ ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଏବଂ ଅଡ଼ିଏନ୍ସ ରିଟେନସନ୍ ମଧ୍ୟ ଭଲ ଆସିବ।
ତ ଡାଉନଲୋଡ଼୍ କରି କାଇନମାଷ୍ଟରକୁ ଓପନ୍ କରିବେ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ଆପଣ କ'ଣ କରିବେ ଏଠି ନା, ଆପଣ ଏଠି ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି ମଝିରେ, ଏ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ତିନିଟା ଫ୍ରେମ୍ ଆପଣଙ୍କ ସାମ୍ନାରେ ଆସିବ। ତ ଏଇଟା ହେଉଛି 16:9। ଏଇଟା ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତାହେଲେ ଏଇ ଫ୍ରେମ୍ଟି ସିଲେକ୍ଟ କରିବେ ସବୁବେଳେ। ତ ଆପଣ ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇ ଫ୍ରେମ୍ 9.16କୁ ସିଲେକ୍ଟ କରିବେ। ତ ଆପଣ ଯଦି ଇନଷ୍ଟା ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି 1.1କୁ ସିଲେକ୍ଟ କରି ଆପଣ ଇନଷ୍ଟା ଭିଡ଼ିଓ ବନେଇ ପାରିବେ, ସେଠି ଏଡ଼ିଟିଂ କରିପାରିବେ। ତ ଆମେ ବର୍ତ୍ତମାନ ଏ 16.9କୁ ସିଲେକ୍ଟ କରିବା, ଯାଇକି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଏଇଟା ଶିଖନ୍ତୁ। 16.9 ସିଲେକ୍ଟ କଲେ ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ, ଏଠି ଆସିଯିବ ମିଡ଼ିଆ। ତ ଏଠି ଆସିଲା ଏଟା ଲେୟାର, ଏଠି ଆସିଲା ଅଡ଼ିଓ, ଏଠି ଆସିଲା ଭଏସ୍, ଏଟା ହେଲା ପ୍ଲେ। ତ ଏଠି ଆସିଲା ସେଟିଂ, ବାକି ଏସବୁ ଅନ୍ୟାନ୍ୟ ରହିଲା, ପଛରେ ଆପଣଙ୍କୁ ବୁଝେଇବି। ତ ଆପଣ ପ୍ରଥମେ ଭିଡ଼ିଓ ଏଡ଼ିଟ୍ କରିବା ପୂର୍ବରୁ ପ୍ରଥମେ ଏଇ ଯେଉଁ ଲେଖା ହେଲା ଏଠି ମିଡ଼ିଆ, ଏଇ ମିଡ଼ିଆ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବେ, ସେ ଭିଡ଼ିଓକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ଆପଣ ଦେଖାଇ ଦେଉଛି। ଭିଡ଼ିଓ ତ ବେଶୀ ଲମ୍ବା ଆପଣଙ୍କୁ ଦେଖେଇବାରୁ ମୁଁ ଜଷ୍ଟ ଖାଲି ଦେଖାଇ ଦେଉଛି। ତ କ'ଣ କରିବେ ନା, ଏ ଯଦି ମୋ ଉପରେ ଆପଣ ଟେକ୍ ଭିଡ଼ିଓ ବନାଉଛନ୍ତି, ତ ବେଶୀ କିଛି ଏଥିରେ ଏଡ଼ିଟିଂ ନାହିଁ, ନର୍ମାଲ୍ ଏଡ଼ିଟିଂ ଏଥିରେ ଆପଣ ଶିଖି ନିଅନ୍ତୁ। ତ ଆପଣ ଷ୍ଟାର୍ଟିଂରୁ ଆଗ ପ୍ଲେ କରି ଦେଖିବେ ଏ ଭିଡ଼ିଓ କେଉଁଠୁ ଆରମ୍ଭ ହେଉଛି, ଆପଣ କହିବା କେଉଁଠୁ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଏଇଟା ବ୍ଲାକ୍ ଅଛି ଷ୍ଟାର୍ଟିଂରୁ।
ଫ୍ରେଣ୍ଡସ୍, ବହୁତ କିଛି ସାଙ୍ଗମାନେ ଫ୍ରେଣ୍ଡସ୍ ବହୁତ
ଏଇଠି ମୋର କହିବାଟା ଆରମ୍ଭ ହେଉଛି। ବାକି ଏଇଠୁ ଆମେ ଏଠୁ କଟ୍ କରିବା। ତାପରେ ଏଠୁ ଲେଫ୍ଟ ସାଇଡ଼୍ ତିକ ଆମେ ଏଠୁ କ'ଣ କରିବା ନା, ଏଇ ଯେଉଁ ଲେଫ୍ଟ ପାର୍ଟ ରହୁଛି, ଲେଫ୍ଟ ସାଇଡ଼୍ ପାର୍ଟ ଏଠୁ କଟ୍ କରିବା। ତ କଟ୍ କେମିତି କରିବା? କଟ୍ କରିବା ପାଇଁ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, କଇଁଚିର ଅପସନ୍ଟା ପୁରା ଆପଣଙ୍କୁ ଏଠି ଆସିବ। ସେ କଇଁଚି ଉପରେ କ୍ଲିକ୍ କରିବେ। ତାପରେ ଉପରେ ଲେଖା ହେଲା "Trim to left of plate"। ତ ତାର ଉପରେ କ୍ଲିକ୍ କଲେ ଆପଣ ଲେଫ୍ଟ ପାର୍ଟ ତିକ କଟିଯିବ ଗଲା। ତାପରେ ଭିଡ଼ିଓ ଆପଣ ଏଇଭଳି ଚାଲିବ। ତ ଭିଡ଼ିଓ ବେଶୀ ମୁଁ ଆପଣ ଲମ୍ବା କରିବାକୁ କରୁନି, କାହିଁକିନା ଭିଡ଼ିଓ ଲମ୍ବା ଏକୁ ଲମ୍ବା କଲେ ଭିଡ଼ିଓ ମଧ୍ୟ ଲମ୍ବା ହେଇଯିବ, ତ ବହୁତ ଲେଟ୍ ହେବ। ତେଣୁକରି ମୁଁ ଛୋଟ ଭିଡ଼ିଓ ଗୋଟେ ଏଡ଼ିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠି ଯଦି ଷ୍ଟାର୍ଟିଂରୁ କିଛି ଦେବାକୁ ଚାହୁଁଥିବେ, ଦେଖନ୍ତୁ, ମୁଁ ଏଇଠି ଲେୟାର୍ ଉପରେ କ୍ଲିକ୍ କରିବେ, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ଏଇଭଳି ଇନଷ୍ଟାର ଯଦି ଆପଣ ଲୋଗୋ ଦେବାକୁ ଚାହୁଁଥିବେ, ତ ଆକୁ କ୍ରପ୍ ଟିକେ କରିଦେବେ। ଏମିତି ଦେବାକୁ ଚାହୁଁଥିବେ, ତାହେଲେ ଆକୁ ଏମିତି ଏଇଠି ଆଣିକି ଏମିତି ସେଟ୍ କରିଦେବେ। ତାପରେ ଆକୁ ଏମିତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ଏତେ ଲମ୍ବା ଭିଡ଼ିଓ ଦେବ, ଶେଷ ପର୍ଯ୍ୟନ୍ତ ଦେଇଦେବେ ହେଲା। ତାପରେ
ଫ୍ରେଣ୍ଡସ୍,
ଆପଣ।
ଯଦି ସବସ୍କ୍ରାଇବ୍ ବଟନ୍ ଦେବାକୁ ଚାହୁଁଥିବେ ଯେଉଁଠି, ତ ଆପଣ ସବସ୍କ୍ରାଇବ୍ ବଟନ୍ ପାଇଁ ଲେୟାର ଉପରେ କ୍ଲିକ୍ କରିବେ, ପୁଣି ସେ ମିଡ଼ିଆ ଉପରେ କ୍ଲିକ୍ କରିବେ, ତାପରେ ସବସ୍କ୍ରାଇବ୍ ବଟନ୍ ଆପଣ ଆପଣଙ୍କ ଚ୍ୟାନେଲ୍ର ଦେଇପାରିବେ। ତାକୁ ଏମିତି ଆନିମେସନ୍ ଏନାବଲ୍ କରିଦେବେ, କ୍ରୋମାକେ କରିକି ଏଇଭଳି କରିଦେବେ। ଦେଖନ୍ତୁ, ହେଇଗଲା। ତ ତାକୁ ଏମିତି ଛୋଟ କରି ଆପଣ ଏଇଠି ଏମିତି ସେଟ୍ କରିଦେବେ, ହେଇଗଲା। ଯଦି ଆପଣ ରାଇଟ୍ ପାର୍ଟ କାଟିବାକୁ ଚାହୁଁଥିବେ, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ସେ କଞ୍ଚ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା trim off right off, right off ଇଏ ଲେଖା ହେଇଛି, ଆର ଉପରେ କ୍ଲିକ୍ କଲେ ରାଇଟ୍ ସାଇଡ଼୍ କଟିଂ ହେଇଯିବ। ଏତିକି ହେଲା। ତାପରେ ଆକୁ ଆପଣ ଯଦି ଅଡ଼ିଓ ଭିଡ଼ିଓରେ ଅଡ଼ିଓ ଫଡ଼ିଓ ଦେବାକୁ ଚାହୁଁଥିବେ, ତାହେଲେ ଅଡ଼ିଓ ଉପରେ କ୍ଲିକ୍ କରିବେ, ଆପଣ ଏଠି ଅଡ଼ିଓ ବି ଦେଇପାରିବେ। ତାପରେ ଆପଣ ଦେଖାଉଛି, ତ ଇଫେକ୍ଟ ଲଗାଇବାକୁ ଚାହିଁଲେ ଭିଡ଼ିଓର ମଝିରେ ଯଦି ଆପଣ ଇଫେକ୍ଟ ଲଗାଇବାକୁ ଚାହୁଁଥିବେ ଏମିତି କଟ୍ କରିକି, ତାହେଲେ ଆପଣ ଏ ଲେୟାର ଉପରେ କ୍ଲିକ୍ କରି ଏଠି ଇଫେକ୍ଟ ଆପଣ ଦେଇପାରିବେ। ତ ଇଫେକ୍ଟ ସବୁ ଦେବା ପାଇଁ ଆପଣ ଗେଟ୍ ମୋର୍ ଉପରେ କ୍ଲିକ୍ କରି ଆପଣ ଇଫେକ୍ଟ ସବୁ ଡାଉନଲୋଡ଼୍ କରିପାରିବେ। ତାପରେ ଓଭରଅଲ୍ ଇଫେକ୍ଟ ଆପଣ ଲଗାଇବାକୁ ଚାହୁଁଥିବେ, ଦେଖନ୍ତୁ ଏସବୁ ଏଇଭଳି ଆସିବ। ଆପଣ ଭିଡ଼ିଓ ଦେବାକୁ ଚାହୁଁଥିବେ ଦେଇପାରିବେ। ଏଇଭଳି ଲାଇଟ୍ ଆସିବ। ଆପଣ ଯଦି ଲାଇଟ୍ ଦେବାକୁ ଚାହୁଁଥିବେ ତାହେଲେ ଲାଇଟ୍ ବି ଦେଇପାରିବେ ଏଇଭଳି। ଦେଖନ୍ତୁ, ଡେକୋରେଟ୍ କରିବାକୁ ଚାହୁଁଥିବେ ଆପଣ ଭିଡ଼ିଓକୁ ଡେକୋରେଟ୍ କରିପାରିବେ ଏଇଭଳି। ଏକୁ ସବୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଠି ଏଇ ଯେଉଁ ଗେଟ୍ ମୋର୍ ଦେଖୁଛନ୍ତି, ଗେଟ୍ ମୋର୍ ଉପରେ କ୍ଲିକ୍ କରିକି ଆପଣ ଏସବୁ ଡାଉନଲୋଡ଼୍ କରିପାରିବେ, ଆପଣ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ସବୁ ଆସିବ। ଆପଣ ଆକୁ ଏଠୁ କ୍ଲିକ୍ କରିକି ଦେଇପାରିବେ। ଏମିତି ଭିଡ଼ିଓ ଡେକୋରେଟ୍ ବି କରିପାରିବେ। ତାପରେ ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠୁ ଆପଣଙ୍କ ନାଁ ହେଉ କି ଚ୍ୟାନେଲର ନାଁ ହେଉ, ଆପଣ ଏଠି ଲେଖିପାରିବେ। ଆକ୍ଟିଭ ସାହୁ ଆପଣ ଟାଇପ୍ କରି ଏଠି ଓକେ କରିଦେବେ। ତାପରେ ଏଠି ଏଇଭଳି ସେଟ୍ କରିଦେବେ। ତା ଲେଟରକୁ ଏଇ ଉପରେ କ୍ଲିକ୍ କରିକି ଲେଟର ଡିଜାଇନ୍ କରିବାକୁ ଚାହୁଁଥିବେ, ସେ ଡିଜାଇନ୍ ମଧ୍ୟ ଏଠି କରିପାରିବେ। ଏଠି ଓକେ କରିଦେବେ। ଦେଖନ୍ତୁ, ତ କଲର୍ ଦେବାକୁ ଚାହୁଁଥିବେ ତ ଏଇ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେକୌଣସି ରେଡ଼୍, ୟେଲୋ, ଗ୍ରୀନ୍, ବ୍ଲୁ ଯେକୌଣସି କଲର୍ ଆପଣ ଚାହୁଁଥିବେ ଏଠି ଆପଣ ଦେଇପାରିବେ। ତାପରେ ଲେଟରକୁ ଆନିମେସନ୍ ଦେବା ପାଇଁକି ଦେଖନ୍ତୁ, ଏଠି ଲେଖା ହେଲା ଇନ୍ ଆନିମେସନ୍, ତ ୟାର ଉପରେ କ୍ଲିକ୍ କରିବେ। ଆପଣ ଏଠି ଏଇଭଳି ଆନିମେସନ୍ ସବୁ ଦେଇପାରିବେ। ଦେଖନ୍ତୁ, ଏଇଭଳି ଆନିମେସନ୍ ସବୁ ଦେଇପାରିବେ। ଏମିତି ବିଭିନ୍ନ ଆନିମେସନ୍ ଅଛି, ଇନ୍ ଅଛି, ଆଉଟ୍ ବି ଅଛି, ବହୁତ କିଛି ଆନିମେସନ୍ ଅଛି। ଆପଣ ଏଠୁ ଚାହିଁଲେ ଏମିତି ଆନିମେସନ୍ ସବୁ ଦେଇପାରିବେ। ତାପରେ ଦେଖନ୍ତୁ, ଭିଡ଼ିଓକୁ ଆପଣ ଏପଟେ ଗୋଟେ ଅପସନ୍ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଡିଲିଟ୍ କରିବାକୁ ଚାହୁଁଥିବେ, ଦେଖନ୍ତୁ ଭିଡ଼ିଓ ଏଠି ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ବି କରିପାରିବେ। ତାପରେ ଏଇଟା ଅଛି, ଆପଣ ଏଠୁ କପି କରିପାରିବେ। ତ ଆପଣଙ୍କୁ ସେୟାର କରିକି ହେଲେ ଭିଡ଼ିଓକୁ ଦେଖନ୍ତୁ, ଏଠି ଆସିଲା ସେୟାର ଅପସନ୍ ଆସୁଛି, ୟାର ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏଠି ଭିଡ଼ିଓ ସେୟାର ହେଇକି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ବାସ୍ ଫ୍ରେଣ୍ଡସ୍, ଏତିକି ଆପଣ ଏ ଟେକ୍ ଭିଡ଼ିଓ ମୋ ପରି ଭିଡ଼ିଓ ବନେଇବା ପାଇଁକି ଆପଣ ଏତିକି ଏଡ଼ିଟିଂ ଶିଖି ନିଅନ୍ତୁ, ଆପଣ ଆରାମସେ ଭିଡ଼ିଓ ବନେଇ ପାରିବେ, ଏଡ଼ିଟିଂ ସୁନ୍ଦର ଭାବେ ଏଡ଼ିଟ୍ କରିପାରିବେ ଏବଂ ଆପଣ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଆଉ ବେଶୀ କିଛି ଶିଖିବା ଦରକାର ନାହିଁ, ଆପଣ ନର୍ମାଲ୍ ଏତିକି ଏଡ଼ିଟିଂ ଶିଖିଗଲେ ଆପଣ ଏଇଭଳି ମୋ ପରି ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ।
ତ ଆପଣ ଘରେ ବସିକି ଘଣ୍ଟେ 2 ଘଣ୍ଟା ପ୍ରତ୍ୟେକ ଦିନ ଟାଇମ୍ ଦେଇକି ପାର୍ଟ ଟାଇମ୍ ହିସାବରେ ଆପଣ ଚାହିଁଲେ 10ରୁ 12 ହଜାର ଟଙ୍କା ରୋଜଗାର କରିପାରିବେ। ତ କେବଳ ଆପଣ ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ ଅପଲୋଡ଼ କରିବେ। ଏଥିରେ ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି କି ଆପଣଙ୍କ ଏଥିରେ ବହୁତ କିଛି ଝାମେଲା ନାହିଁ କି ଆପଣଙ୍କୁ ଭିଡ଼ିଓ ବେଶୀ ଏଡ଼ିଟିଂ ଆମର ଆବଶ୍ୟକ ନାହିଁ କି ଆପଣ କିଛି ନିଜର ଫେସ୍ ଦେଖିବାକୁ ପଡ଼ିବନି କି ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆପଣ ବିନା ଫେସ୍ ବିନା ଭଏସ୍ରେ ଆପଣ କେବଳ କପି କରିବେ ଗୁଗୁଲରୁ, ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ସେଥିରେ ପେଷ୍ଟ କରିବେ ବା ସେଥିରେ ଅପଲୋଡ଼ କରିବେ। ତାଦ୍ୱାରା ଏଇଭଳି କଣ୍ଟିନ୍ୟୁ କରିବା ଦ୍ୱାରା ମାସକୁ ଆପଣ ଲକ୍ଷେ ଟଙ୍କାରୁ ରୋଜଗାର ତ ଅଛି, ଲକ୍ଷେ ଟଙ୍କା ଛାଡ଼ନ୍ତୁ, ଆପଣ 10ରୁ 12 ହଜାର ଟଙ୍କା ଆରାମସେ ଘରେ ବସିକି ରୋଜଗାର କରିପାରିବେ। ଏଭଳି ଟ୍ରିକ୍, ଏଭଳି ଚ୍ୟାନେଲ୍ ବର୍ତ୍ତମାନ ବହୁତ ଫାଷ୍ଟ ଚାଲିଛି। ଆପଣ ଚାହିଁଲେ ବି ଏଇଟା କରିପାରିବେ। ତ କ'ଣ ରହିଛି ଟ୍ରିକ୍, କେମିତି ଆପଣ ଗୁଗୁଲରୁ କପି କରିବେ ଏବଂ କେମିତି ୟୁଟ୍ୟୁବରେ ଅପଲୋଡ଼ କରିବେ, ତା'ର ଟ୍ରିକ୍, ତା'ର ଫର୍ମୁଲା ମୁଁ ଆଜି କମ୍ପ୍ଲିଟ୍ ଜଣେଇବି ଆପଣଙ୍କୁ।
ଫ୍ରେଣ୍ଡସ୍, ଏବେ କ'ଣ କରିବେ ଆପଣ ନା, ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ତା ସର୍ଚ୍ଚ ବାରରେ ଯାଇକି ଆପଣ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟୋରି। ଓଡ଼ିଆ ଷ୍ଟୋରି ଟାଇପ୍ କରି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କ ପ୍ରଥମ ଲିଙ୍କ୍ ଆସିବ। ଏଇ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳି ଆପଣଙ୍କ ସବୁ ଏଠି ଷ୍ଟୋରି ଆସିବ। ଏଇଠୁ ଆପଣ ଚାହିଁଲେ ୟାକୁ ସବୁ ଆପଣ ଡାଉନଲୋଡ଼୍ କରିକି ଆପଣ ଆପଣଙ୍କ ଭିଡ଼ିଓରେ ଆପଣ ଚ୍ୟାନେଲ୍ ବନେଇକି ୟାକୁ ନେଇ ଅପଲୋଡ଼୍ କରିପାରିବେ। ଏଠି ଆପଣ ସ୍ମଲ୍ ସ୍ମଲ୍ ଷ୍ଟୋରି ଆପଣ ଏଠୁ ନେଇପାରିବେ। ନାଇଁ ତ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଏମିତି ଆପଣ ନ କରିକି ଆପଣ ଏଠି ଏଇ ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଲେଖା ହେଇଛି, ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ସବୁ ଯେଉଁ ଆସୁଛି, ୟାକୁ ଏଇ ସ୍ମଲ୍ ସ୍ମଲ୍ ଷ୍ଟୋରି ଆପଣ ଏଠୁ ଡାଉନଲୋଡ଼୍ କରିବେ। ଏଠି ଡାଉନଲୋଡ଼୍ କରିକି ୟାକୁ ନେଇକି ଆପଣ ଆପଣଙ୍କ ଭିଡ଼ିଓରେ ୟାକୁ ଭିଡ଼ିଓ ବନେଇକି ଆପଣ ଆପଣଙ୍କ ଚ୍ୟାନେଲରେ ତାକୁ ଡାଉନଲୋଡ଼୍ କରିପାରିବେ। ତାକୁ ଡାଉନଲୋଡ଼୍ କରିବା ପାଇଁକି ଏଇ ୟା ଉପରେ ହାଲକେଇକି ଆପଣଙ୍କ ଆଙ୍ଗୁଠିରେ ପ୍ରେସ୍ କରି ରଖିଲେ ଏଇଭଳି ଅପସନ୍ ଆସିବ। ତାପରେ ଏଠି ଲେଖା ଦେଖନ୍ତୁ ଡାଉନଲୋଡ଼୍ ଇମେଜ୍, ୟାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଏଠି ପୁଣି ଡାଉନଲୋଡ଼୍ ମାରିଦେବେ, ଆପଣଙ୍କ ଡାଉନଲୋଡ଼୍ ହେଇଗଲା।